ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଦିନକୁ। ଆଜି ହେଉଛି ଆମ ପ୍ରିପାରେସନ୍ର ଡେ 76, 16 August 2025। ତ ସାଙ୍ଗମାନେ, ଆଜି ଆମେ ପରସେଣ୍ଟେଜରେ ଯେକୌଣସି ପ୍ରିଭିୟସ୍ ଇୟର୍ ବୁକ୍କୁ ପରସେଣ୍ଟେଜ୍ ଚାପ୍ଟରଟା କମ୍ପ୍ଲିଟ୍ ଆମେ ରିଭାଇଜ୍ କରିବା, ଅର୍ଥାତ୍ ସଲ୍ଭ କରିବା। ଯାହା ବି 300 400 କୋଶ୍ଚିନ୍ ଥିବ, ଡିଆଇର ଯେକୌଣସି ଦୁଇଟା ଡିଆଇ ସଲ୍ଭ କରିବା। ରିଜନିଂରେ ଆନାଲୋଜି ଆଉ କୋଡ଼ିଂ ଡିକୋଡ଼ିଂର ପ୍ରତିଟିରୁ 10 10ଟା କୋଶ୍ଚିନ୍ ଆମେ ସଲ୍ଭ କରିବା। କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ରିଭାଇଜ୍ କରିବା। କରେଣ୍ଟ ଆଫେୟାରରେ 15 ଆଉ 16 ଅଗଷ୍ଟର ଆମେ କରେଣ୍ଟ ଆଫେୟାର ଦେଖିନେବା। ଓଡ଼ିଶା ଜୋଗ୍ରାଫିରେ ମିନେରାଲ୍ସ ଅଫ୍ ଓଡ଼ିଶା, ହିଷ୍ଟ୍ରିରେ ଆନସେଣ୍ଟ ହିଷ୍ଟ୍ରି ଫୁଲ୍ ରିଭାଇଜ୍ କରିବା। ପଲିଟିରେ କମ୍ପ୍ଲିଟ୍ ରିଭିଜନ୍ କରିବା ପଲିଟିକୁ। ଆର୍ଟ ଆଣ୍ଡ କଲଚରରେ ଟେମ୍ପଲ୍ ଆର୍କିଟେକ୍ଚର ଦେଖିନେବା। ଇଂଲିଶରେ ଆମେ basic of English grammar part 2ଟା ଆଜି ଲେକ୍ଚର ସରି ରିଭିଜନ୍ କରିଦେବା କ୍ଲାସ୍ ନୋଟ୍ରୁ। ତ ସାଙ୍ଗମାନେ, ଆପଣଙ୍କ ମନରେ ପ୍ରଶ୍ନ ଥାଇପାରେ ଯେ ଗତକାଲି ଭିଡ଼ିଓ କାହିଁକି ଆସିଲାନି? ତ ସାଙ୍ଗମାନେ, ତାର ରିଜନ୍ ହେଉଛି ଏଇ 14 ଅଗଷ୍ଟର କଥା। 14 ଅଗଷ୍ଟ ମାନେ ଆମର ଡେ 74 ଥିଲା, ଯେଉଁଥିରେ ମୋର ଟାର୍ଗେଟ୍ ଥିଲା ଏସବୁ ଆଚିଭ୍ କରିବା। କିନ୍ତୁ ସେଦିନ କ'ଣ ହେଇଛି, ମୋର ପର୍ସନାଲ୍ କାରଣ ସକାଶେ ମୁଁ ସେଦିନ ପଢ଼ିପାରିନି। କେବଳ ସ୍କୋୟାର, କ୍ୟୁବ୍, ପରସେଣ୍ଟେଜ୍ ଆଉ ଏ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଗୁଡ଼ା ହେଇଥିଲା। ଦେନ୍ ପରସେଣ୍ଟେଜ୍ର 50% ମୁଁ କ୍ଲାସ୍ ନୋଟ୍ସ ରିଭାଇଜ୍ ମାନେ ସଲ୍ଭ କରିଥିଲି, ବାକି 50% ରହିଯାଇଥିଲା। ତାପରେ ମୋର ମୁଣ୍ଡ ବଥା ଷ୍ଟାର୍ଟ ହେଇଗଲା, ତ ମୁଁ ଆଉ ପଢ଼ି ପାରିଲିନି। ଆପଣ ଜାଣି କେତେଥର ମୁଁ କହିସାରିଛି ଯେ ମୋର ମୁଣ୍ଡ ବଥା ଷ୍ଟାର୍ଟ ହେଲା ମାନେ ମୁଁ ଆଉ ପଢ଼ିପାରେନି ବୋଲି। ଯାଇକି ମେଡ଼ିସିନ ଫେଡ଼ିସିନ ଟିକେ ନେଇ ଆସିଲି, ବାମ୍ ଫାମ୍ ଗୁଡ଼ା ନେଇକି ଆସିଲି। ତ ଏଗୁଡ଼ା ସବୁ ୟୁଜ୍ କରୁଛି, ଆଉ ପଢ଼ି ହିଁ ପାରିଲିନି। ତ ନିଜକୁ ବହୁତ ରିଗ୍ରେଟ୍ ଲାଗୁଛି। ତାପରେ କାଲି କ'ଣ ହେଲା, ଆସିଲାନି। ଏଇଟା ତ 14 ଅଗଷ୍ଟର କଥା। ପହରଦିନ ମୁଁ ଶୋଇଲା ବେଳକୁ ଲେଟ୍ ହେଲା, ମୁଣ୍ଡ ବଥା ହେଇକି ମାନେ ଇରିଟେଟ୍ ଲାଗିଲା। ଦେନ୍ କାଲି ଶୋଉ ଶୋଉ ଶୋଇଯାଇ ସାଙ୍ଗମାନେ 9ଟା, 9:30, 9:30 ଯାଇ ଶୋଇପଡ଼ିଲି। ଆଲାରାମ୍ ଥିଲା, ତାକୁ ବି ବନ୍ଦ କରି କରି ଶୋଇଛି କାଲି। ତ କାଲି ଆଉ 9ଟାରୁ ଉଠିଲା ପରେ ଆଉ ପଢ଼ିବାକୁ ହିଁ ଇଚ୍ଛା କଲାନି। ତ ମୁଁ କାଲି କୌଣସି ଭିଡ଼ିଓ ହିଁ ପକାଇଲିନି। ବହୁତ ମାନେ ଅଳସୁଆ ଲାଗିଲା, ଏମିତି ବହୁତ ମାନେ ଦେହ ଟିକେ ବି ନିଜକୁ ମାନେ ସପୋର୍ଟ କଲାନି। ତ କାଲି ମୁଁ କିଛି ପଢ଼ିନି ହିଁ। ଆଉ ଆଜି ବି ସେମିତି ଲାଗୁଥିଲା, କିନ୍ତୁ ଡେଲି ଡେଲି ଏମିତି ହେଲେ ତ ହେବନି। ତେଣୁ ଆଜି ଯାହା ବି ହଉ ବସିବାକୁ ପଡ଼ିବ ବୋଲି ମୁଁ ଉଠିକି ଟାର୍ଗେଟ୍ ବନେଇଲି। ତ ଦେଖିବା, ଚେଷ୍ଟା କରିବା ଆଜି ଟାର୍ଗେଟ୍ ଆଚିଭ୍ କରିବା ପାଇଁ। ଆଜି ନେଗ୍ଲେକ୍ଟ କରିବିନି ସାଙ୍ଗମାନେ। ତ ସରି, କାଲି ଭିଡ଼ିଓ ଆସିପାରିଲାନି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଆଉ ଆପଣଙ୍କର ପଢ଼ାପଢ଼ି ଜୋରସୋର ଚାଲିଥିବ। ଆଉ କ'ଣ କରିବା, ଯାହା SI exam ତ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଗଲାଣି। ଦେଖିବା, ଏଥର ହେଲେ ଭଲସେ କରିଦିଅନ୍ତୁ, ଯେମିତି କ୍ୟାନସଲ୍ ନ ହୁଏ। ତ ସାଙ୍ଗମାନେ, ରହିଲି, ଜୟ ହିନ୍ଦ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓ।